ତୀର୍ଥ ଦଶାଶ୍ୱମେଧ ଘାଟ ଇଏ। ବ୍ରହ୍ମା 10-12 ଅଶ୍ୱମେଧ ଯଜ୍ଞ କରିଥିଲେ, ସେଥିପାଇଁ ଏଠି ଦଶାଶ୍ୱମେଧ ଘାଟ ଯଜ୍ଞ ଘାଟ ନାଁ ହେଉଛି ଦଶାଶ୍ୱମେଧ ଘାଟ। ବ୍ରହ୍ମା ଯଜ୍ଞ କରିକି ବିରଜା ଆବିର୍ଭୂତ ହେଇଥିଲେ, ବୈତରଣୀକି ସ୍ଥାପିତ କରିଥିଲେ। ପୁଣ୍ୟତୋୟା ବୈତରଣୀ, ପୁଣ୍ୟତୋୟା ଆଖ୍ୟା ପାଇଛି ବୈତରଣୀ। ଆଉ କୌଣସି ନଦୀ ବୈତରଣୀର ପୁଣ୍ୟତୋୟା ଆଖ୍ୟା ପାଇନାହିଁ। ଗରୁଡ଼ ପୁରାଣରେ ସବୁ ବୈତରଣୀର ମାହାତ୍ମ୍ୟ ସବୁକିଛି ଅଛି। ତେଣୁକରି ଏଠି ଶ୍ରଦ୍ଧାଳୁମାନେ, ଭକ୍ତବୃନ୍ଦମାନେ ଦେଶ ବିଦେଶରୁ ସବୁ ଏଠି ଆସି ବୈତରଣୀରେ ସ୍ନାନ ତର୍ପଣ କରି ପିଣ୍ଡଦାନ କରନ୍ତି, ପ୍ରଦାନ କରନ୍ତି, ଅସ୍ଥି ବିସର୍ଜନ କରନ୍ତି ଏବଂ ପାପ ପୁଣ୍ୟକୁ କ୍ଷୟ କରି ସେ ଫେରନ୍ତି। ଏଠି ପିତୃପୁରୁଷ ଉଦ୍ଧାର ପାଇଁ, ମାତୃଲୋକ ଉଦ୍ଧାର ପାଇଁ ସେମାନେ ପିତୃ ପିତାମହ ପପିତାମହ, ମାତୃ ମାତାମହ ପ୍ରମାତାମହ, ପିତୃପୁରୁଷ ଉଦ୍ଧାର କରିବା ପାଇଁ, ମାତୃପୁରୁଷ ଲୋକ ଉଦ୍ଧାର କରିବା ପାଇଁ ବୈତରଣୀ ଆସି ସ୍ନାନ ତର୍ପଣ କରନ୍ତି।
ଆମର ବିଶ୍ୱାସ ଅଛି, ଆମ ପିତୃପୁରୁଷକୁ ପିଣ୍ଡ ଦେଲେ ଆମ ପିତୃପୁରୁଷ ଏଠି ପିଣ୍ଡ ପାଆନ୍ତି। ଏଠି ବୁଡ଼ ପକେଇଲେ ନିଜର କୋଟି କୋଟି ଜନ୍ମର ପାପ କ୍ଷୟ ହୁଏ। ଏ ପବିତ୍ର ସ୍ଥାନ ବୈତରଣୀ କ୍ଷେତ୍ର, ଆମ ବିରଜାଙ୍କ, ମା ବିରଜାଙ୍କ କ୍ଷେତ୍ର। ଏଠି ଆମ ଜଗନ୍ନାଥ ଆଉ ବରାହ ମନ୍ଦିର।
ତ ପାଣି କେତେ ପବିତ୍ର?
ଇଏ ଗଙ୍ଗା ଜଳ ସହିତ ପବିତ୍ର। ଗଙ୍ଗା ଜଳ, ଯିଏ ସମସ୍ତେ ତ ଗଙ୍ଗା ଯାଇପାରୁନାହାନ୍ତି, ଆମ ଏ ବୈତରଣୀ ଜଳକୁ ଆମେ ଗଙ୍ଗା ଜଳ ବୋଲି ଭାବୁ।
ଯାଜପୁର ପ୍ରସିଦ୍ଧ ବାରୁଣୀ ମେଳା ଆଜିର ଦିନରେ ସକାଳ 5ଟାରୁ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ, ଅଧେ ପର୍ଯ୍ୟନ୍ତ ଅଛି। ଏଥିରେ ଲକ୍ଷ ଲକ୍ଷ ଲୋକ ଆସିବାର ସମ୍ଭାବନା ରହିଛି ଏବଂ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବାରୁଣୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପୌର ପ୍ରଶାସନ ପକ୍ଷରୁ ଏଇଠି ସ୍ନାନ କରିବା ପାଇଁ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ପିତୃପୁରୁଷଙ୍କର ପିଣ୍ଡଦାନ କରିବା ପାଇଁ ବିଭିନ୍ନ ଏବଂ ପାଣିକୁ ସଫା ରଖିବା ପାଇଁ ଆପଣ ନିର୍ଦ୍ଦିଷ୍ଟ ଜାଗାରେ ପିଣ୍ଡକୁ ପକାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେମାନଙ୍କର ସ୍ନାନ ପରେ ବସ୍ତ୍ର ପରିଧାନ କକ୍ଷ ମଧ୍ୟ କରିଛୁ ଏବଂ ମହିଳାମାନଙ୍କ ସୁବିଧା କରିବା ପାଇଁ ଆପଣଙ୍କର ବିଭିନ୍ନ ସ୍ଥାନରେ ପରିସ୍ରାଗାର ଏବଂ ସ୍ନାନାଗାର ମଧ୍ୟ ତିଆରି କରାଯାଇଛି। ସେହିପରି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନକୁ ନିରୂପଣ କରାଯାଇଛି। ସେହିପରି ଆମର ନିୟନ୍ତ୍ରଣ କକ୍ଷ ପୌର ପରିଷଦରୁ କରାଯାଇଛି। ପୋଲିସ ପ୍ରଶାସନକୁ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ।